ପାଇଁ ଆପି ବ୍ରସ୍ କରିସାରିଲାଣି। ମୁଁ ତାକୁ ବର୍ତ୍ତମାନ ପାଇଁ ଗୋଟା ଗଜା ମୁଗ ଦୁଇଟା ଦେବି। ଆମ ସକାଳୁ ହେଉଛି ଗୋଟା ମୁଗ। ତ ସକାଳୁ ସମସ୍ତଙ୍କର ଖାଇବାଟା ଗୋଟା ମୁଗ ଖାଆନ୍ତି। ତ ତା ସହିତ ମୁଁ କିଛି ଗୁଡ଼ ବି ଗୋଳେଇ ଦିଏ। ତ ଗୁଡ଼ ଦେହ ପାଇଁ ବହୁତ ଭଲ। ମୁଁ ସେଥିପାଇଁ ଗୁଡ଼ ବି ତାଙ୍କୁ ମିକ୍ସ କରିକି ଦେଇଦିଏ। ତ ମିଠା ମିଠା ଲାଗିବ, ଆରାମସେ ଆପି ଖାଇଦେବ। ସେଥିପାଇଁ ମୁଁ ଗୁଡ଼ ଆଉ ଗୋଟା ମୁଗ ସକାଳୁ ତାକୁ ମୁଁ ବ୍ରସ୍ କରିସାରିଲା ପରେ ମୁଁ ଦେଇଦିଏ। ତ ଦେହ ପାଇଁ ତ ବହୁତ ବଢ଼ିଆ ଗଜା ମୁଗ ଆଉ ଗଜା ବୁଟ। ତ ମୁଁ ସେଥିପାଇଁ ତାକୁ, ତ ଆମେ ସମସ୍ତେ ସବୁ ତ ବିଷାକ୍ତ ଜିନିଷ ହିଁ ଖାଉଛେ, କିଛି ଭଲ ଜିନିଷ ଆମେ ଖାଉନେ। ତ ସେଥିପାଇଁ ଯେଉଁ ସକାଳୁ ଆମେ ଏଇ ଖାଦ୍ୟଟା ହିଁ ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ତ ଏଇଟା ଆଉ ଅଙ୍କିତ ବି ଖାଏ, ଭାଇନା ବି ସକାଳୁ ଖାଆନ୍ତି, ଆଉ ଆପି ବି ସକାଳୁ ଏଇଟା ଖାଏ। ତ ସମସ୍ତେ ଏଇଟା ଖାଆନ୍ତି। ଆଉ ଏତିକି ରହିଲା, ଏଇଟା ଭାଇନା ଖାଇବି। ପୁଣି ଆଜି କ'ଣ କରିବି ନା, ବି ପାଣିରେ ଦେଇକି ତାକୁ 2 ଘଣ୍ଟା ରଖି ପୁଣି ମୁଁ ଗଜା କରିବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ। ବାବା ନିଅ। ନା, ତମେ ଖାଲି ଶୁଙ୍ଗ। ଏଇଟା ଖାଇଲେ କ'ଣ ହେବ କହିଲ? ବୁଦ୍ଧି କ'ଣ ହେବ? ଇସ୍, ଭଲ ଲାଗୁଛି ନା? ଖାଇଲେ କ'ଣ ହେବ କହିଲୁ? ଖାଇଲେ କି ହେବ? ଏଇ ହଁ, ପାଠ ବଢ଼ିଆ ପାଠ ହେବ ହେଲା, ଖାଇଦିଅ। ତ ଆପି ପରେ ଅଙ୍କିତ ଦେହ ବହୁତ ଖରାପ, ସେ ଶୋଇଛି ବର୍ତ୍ତମାନ ପାଇଁ। ଏତେ ଯେ ତା ଦେହ ଖରାପ, ତ ଆଜି ସେ ସ୍କୁଲ ଯାଇପାରିବନି ଆଜି। ବାବା, ଗୁଡ଼୍ ମର୍ଣ୍ଣିଂ ବାବା। ଏଇ, ଭଲ ଲାଗୁନି? ହଁ, ଟିକେ ଉଠି ନା, ଉଠିକି ଟିକେ ବ୍ରସ୍ କର ନା ବାବା। ପାପାଲି, ମାମାକୁ ଜମା ଇଏ କରନା, ଖାଲି ଉଠି ପାରୁନି। ପେସେଣ୍ଟ ହେଇଗଲୁ କି? ଉଠ ଉଠ। ସ୍ମାର୍ଟ ପିଲା ତୁ। ସ୍ମାର୍ଟ ପିଲାମାନେ ଜଲ୍ଦି ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ବ୍ରସ୍ କରିକି ଜଲ୍ଦି ଜଲ୍ଦି ଖାଇଦେ। ଉଠ, ମେଡ଼ିସିନ ଖାଇବୁ, ଡେରି ହେଇଗଲେ ମେଡ଼ିସିନ କାମ ଦେବନି। ତ ଦେଖିଲେ ତ ଫ୍ରେଣ୍ଡ, ଅଙ୍କିତ ଦେହ ବି, ନା ନା, ଫ୍ୟାନ୍ ନାହିଁ ନା, ପ୍ଲିଜ୍ ନାହିଁ। ଅଙ୍କିତ ଦେହ ବି ଭଲ ନାହିଁ। ଘରର କାହାର ଦେହ ଭଲ ରହୁନି। ତ ଦିନେ ଜଣେ ଦୁଇ ଜଣ ଯାକ ସ୍କୁଲ ଯିବେ ନା, ତ ସୋମବାର ଅଛି, ତ ଦୁଇ ଜଣ ଯାକ କେହି ଯାଉନାହାନ୍ତି, ତ ଘରେ ରହୁଛନ୍ତି ଦୁଇ ଜଣ ଯାକ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଟାଇମ୍ ଆସିକି ହେଇଗଲାଣି 7ଟା ପାଖାପାଖି। ମୁଁ ଯାଉଛି ବର୍ତ୍ତମାନ ଗାଧେଇବି। ଗାଧେଇକି ମୋର ଯେଉଁ କାମ ସରିବା କଥା ମୁଁ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଜୋର ଏପଟେ ଖରା ହେଇଛି, ଏତେ ଜୋର ଖରା ହେଇଛି ଯେ ମାନେ ଚାହିଁ ହେଉନି, ଏତେ ଜୋର ଖରା ହେଇଛି। ତ ଆପଣମାନେ ଦେଖନ୍ତୁ କେତେ ଲୁଗା ମୁଁ 2 ଦିନ ହେଲାଣି, 3 ଦିନ ହେଲାଣି ବର୍ଷା ହେଉଛି, କେତେ ଲୁଗା ମୁଁ ପୁରା ଲୁଗା ମୁଁ ଏଠି ପୁରା କରିଦେଇଛି, କିନ୍ତୁ ଲୁଗା ଖାଲି ଶୁଖୁଛି। ତ ସକାଳୁ ଆଗେ ମୁଁ ଏତିକି ଲୁଗା ମୋର ସବୁ ଅଧା ଧୋଇ ବର୍ତ୍ତମାନ ପାଇଁ ସଫା କରି ଶୁଖେଇଲି। କିଛି କାଲିକା ଲୁଗା ଓଦା ଥିଲା, ତାକୁ ସଫା କରି ଯେଉଁ ଶୁଖେଇଥିଲି, ତ ତାକୁ ସବୁ ବର୍ତ୍ତମାନ ପାଇଁ ଶୁଖେଇଲି। ତ ଖରା ନିହାତି ରେ ଶୁଖିବା ଦରକାର। ଯେତେ ବର୍ଷା ଯେତେ ହେଲେ ବି, ଫ୍ୟାନ୍ରେ ଯେତେ ଶୁଖେଇଲେ ବି ତାକୁ ଖରା ନିହାତି ଶୁଖେଇବା ଦରକାର। ନହେଲେ ବର୍ଷା ଦିନିଆ ଲୁଗା ଖାଲି ବାସ୍ନା ହେଉଛି। ଯେତେ କମ୍ଫର୍ଟ ଦେଇ ସଫା ହେଉ କି ଯେଉଁଟାରେ ହେଉ, କିନ୍ତୁ ବାସ୍ନା ହେଉଛି। ତ ସେଥିପାଇଁ ବର୍ତ୍ତମାନ ପାଇଁ ମୁଁ ତାକୁ ଏସବୁ ଆଣିକି ମୁଁ ଏଇଠି ଶୁଖେଇ ଦେଇଛି ଖରାରେ। ବହୁତ ଜୋର ଖରା ହେଇଛି, ଘଣ୍ଟେ ଅଧଘଣ୍ଟା ଭିତରେ ଆରାମସେ ଶୁଖିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ହେଉଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ତାଠୁ ଭଲ ଲାଗେ, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ କ'ଣ ସବୁ କାମ ଚାଲିଛି ଦେଖିଲେ ତ ସକାଳୁ ମୋର କେତେ ମାନେ ବଡ଼ କାମ। ଆଗେ ହେଲା ଗୃହିଣୀମାନଙ୍କର ବଡ଼ କାମ ହେଲା ଲୁଗା ସଫା, ରୋଷେଇ। ତ ଫାଷ୍ଟ ବଡ଼ କାମ, ମୋର ବଡ଼ କାମ ଗୋଟିଏ ସରିଯାଇଛି, ଲୁଗା ସଫା କରିବା। ତ ଆଜି ରବିବାର ଅଛି। ତ ରବିବାର ତ ଆପଣମାନେ ଜାଣିଥିବେ, ପିଲାମାନଙ୍କର ପୁରା ଦାୟିତ୍ୱଟି ମାଆମାନଙ୍କ ଉପରେ। ଆଉ ପିଲାମାନେ ସ୍କୁଲ ଯିବେନି, ରହିବେ। ତ ସମସ୍ତେ ରବିବାର ସମସ୍ତଙ୍କ ଛୁଟି, ଯେଉଁ କି ପିଲାମାନେ ହୁଅନ୍ତୁ କି ଯିଏ ଅଫିସ୍ ଯାଉଛନ୍ତି ତାଙ୍କର ବି ହଉ, ଯାହା ବି ହଉ, ତ ସବୁ ଦାୟିତ୍ୱ ଗୃହିଣୀମାନଙ୍କ ଡବଲ୍ ହେଇଯାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କିଛି କାମ ଚାଲିଛି, ଚାଲନ୍ତୁ ମୁଁ ତଳକୁ ଯିବା। ମୋ ଛାତ ତ କାମ ସରିଗଲା, ତଳକୁ ଯିବା। ଆଉ କିଛି କାମ ଚାଲିଛି, ଦେଖିବା। ଚାଲନ୍ତୁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ନିହାତି କରିଦିଅନ୍ତୁ। ଫ୍ରେଣ୍ଡ, ଆଜି ଗୋଟେ ସବୁ ଶାଗ ମିଶେଇକି ଗୋଟେ ଶାଗ ପ୍ରସ୍ତୁତ କରିବା। ଆଜି ହେଉଛି ବୋଇତାଳୁ ଶାଗ। ତ ଆଜି ବୋଇତାଳୁ ଶାଗ ଏଇଟା ଯେଉଁ ଦିଦି ମୋତେ ତୋଳିକି ଆଣିକି ଦେଇଛନ୍ତି କରିବା ପାଇଁ। ଆଉ ହେଉଛି ଏଇଟା ହେଉଛି ପୋଇ ଶାଗ, ମାନେ ପୋଇ ଶାଗ। ଆଉ ଏଇଟା ହେଉଛି ତ କେଉଁ ଶାଗ ମୁଁ ତ ଏଇଟା ଠିକ୍ରେ ଜାଣେନି, ଏଇଟା ଗୋଟେ କି ଶାଗ। ଆଉ ତାକୁ ଜହ୍ନି ପକେଇକି ଶାଗଟାକୁ ମିକ୍ସ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତାକୁ କାଟିଦିଏ। ତ ପୋଇ ପତ୍ରଟା କେତେ ବଡ଼ ବଡ଼ ପୋଇ ପତ୍ର ଦେଖନ୍ତୁ ହେଇଛି। ତ ଏଇଟା ହେଉଛି ଅଲାମଲା ଶାଗ, ବୋଇତାଳୁ ଶାଗ, ପୋଇ ଶାଗ ସବୁର ପକେଇକି ଗୋଟେ ମିକ୍ସ କରି ଶାଗଟା କଲେ ବହୁତ ବଢ଼ିଆ ଲାଗେ। ତ ବର୍ଷା ଦିନେ ଏ ଶାଗଟା ବହୁତ ବଢ଼ିଆ ଲାଗେ। ଏଇ ଦିନିଆ ଶାଗଟି ଖାଇବା ପାଇଁ ମଜା ଲାଗେ। ତ ଚାଲନ୍ତୁ, ମୁଁ ଗୋଟେ ସବୁ ଟିକେ ସାଫ୍ କରିଦିଏ। ମୋତେ ବୋଇତାଳୁ ଶାଗକୁ ତାକୁ କାଟି ମୋତେ ଭଲସେ କାଟି ଆସେନି, ଆଉ ଆକୁ କାଟିବା ପାଇଁ ହେଲେ ଟାଇମ୍ ଦରକାର। ତ ଆକୁ ବସିକି ବୟସ୍କ ଲୋକମାନେ ଭଲସେ ଏଇ ଶାଗଟାକୁ ଛଡ଼େଇ ପାରନ୍ତି, କାଟି ପାରନ୍ତି ସେମାନେ।
ବସି ବସିକି ଏଇ କାମଟା ହିଁ କରତେ ତାଙ୍କୁ ଭଲ ଲାଗେ, କରିପାରିବେ। କିନ୍ତୁ ମୁଁ ତ ପିଲାମାନେ ସ୍କୁଲ ଯିବେ, କିନ୍ତୁ ମୋତେ ବୋଇତାଳୁ ପତ୍ର ଛଡ଼େଇ ଆସେନି କି ଛଡ଼େଇ ଆସେ କିନ୍ତୁ କାଟିବା ବଡ଼ ମୁସ୍କିଲ, ମୁଁ ଆକୁ କରିପାରେନି। ଚାଲନ୍ତୁ ବନେଇବା ଆଜି ବହୁତ ସୁନ୍ଦର ଗୋଟେ ମିକ୍ସ ଶାଗ ବନେଇବା। ଚାଲନ୍ତୁ, ଆଜି ଶାଗଟାକୁ ଖାଇବା ପାଇଁ ବହୁତ ଇଚ୍ଛା ଆମର ହେଇଛି, ତ ଚାଲନ୍ତୁ। ଏଠିକି ଆସ ତଳୁ କହିଲା, ମୁଁ କହିଦେବି। ଏକକ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଏକ ଅଙ୍କ ବଡ଼ ସଂଖ୍ୟା କିଏ? ଚାଲନ୍ତୁ ଫ୍ରେଣ୍ଡ, ମୁଁ ଶାଗକୁ ବର୍ତ୍ତମାନ ପାଇଁ ସଫା କରୁଛି। ଏଇ ଶାଗଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, କିନ୍ତୁ ତାକୁ ସଫା କରିବା ପାଇଁ ବହୁତ ଟାଇମ୍ ଦରକାର। ଯେମିତି ଚୁନା ମାଛ ଆକୁ ସେଇରେ ବସି ସଫା କରିବୁ, କିନ୍ତୁ ଟାଇମ୍ ଦରକାର। ମୋତେ ଭାରି ଜୋରେ ଥଣ୍ଡା ହେଇଯାଇଛି, ସବୁ ଆଖି ମାଖି ମୋର ସବୁ ଫୁଲି ଯାଇଛି। ତ ଦେଖନ୍ତୁ, ପୁରା ଆଖି ସବୁ ଫୁଲିଛି ପୁରା ଥଣ୍ଡାରୁ। ଆଉ ଆମ ଘରେ ତ ଜ୍ୱର କାହାକୁ ଛାଡ଼ିକି ଯାଉନି, ତ ମୋତେ ବି ବହୁତ ଜୋର ଆଖି ଫାଖି ସବୁ ଫୁଲି ପୁରା ଗେଣ୍ଡୁ ପାଲଟି ଯାଇଛି। ତ ଏଇ ଆଖିଟା ମୋର ପୁରା ଫୁଲି ଯାଇଛି। ସକାଳୁ ଉଠିଲା ଉଠିଲା ଥଣ୍ଡା ଆମ ଶୀତ ଲାଗୁଛି। ତ ଅଙ୍କିତକୁ ଆପିକୁ ହେଲା, ଆପି ପରେ ଅଙ୍କିତକୁ ହେଲା, ତାପରେ ବୋଧେ ମୋ ପାଳି ପଡ଼ିବ, ତାପରେ ଭାଇନାଙ୍କ ପାଳି। ତ ବାପାଙ୍କୁ ହେଇସାରିଲାଣି। ଆଉ ସବୁ ଯେତିକି ଅଛନ୍ତି ସମସ୍ତଙ୍କୁ ଜ୍ୱର ଘରକୁ ଥରେ ଆସିଲେ ସମସ୍ତଙ୍କୁ ହେବ। ପ୍ରଥମେ ଆମ ବାପାଙ୍କୁ ହେଲା, ତାପରେ ଆପିକୁ ହେଲା, ତାପରେ ଅଙ୍କିତକୁ, ତାପରେ ଆସ୍ତେ ଆସ୍ତେ ସମସ୍ତଙ୍କୁ ହେବ। ଏଇଗୁଡ଼ା ଯଦି ତା ସେଇ ଗାଣ୍ଠି ଗୁଡ଼ାରେ ଏଇଗୁଡ଼ା ଯଦି ନ କଢ଼ା ହେଇଯିବ, ତାହେଲେ ଶାଗଟା ଖାଲି ଖାରୁ ଖାରୁଆ ଲାଗିବ, ମଜା ଲାଗିବନି। ପତ୍ରରେ ହଉ କି ଗାଣ୍ଠିରେ ହଉ। ବାବା, ମୁଁ ତ ପଚାରିଲା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଏଠିକା ଆପି ବହୁତ ଠକ ଅଛି ପାଠ ପାଇଁ। ପାଠ ପଢ଼ିବନି କି ସ୍କୁଲ ଯିବନି। ସବୁଦିନ ସ୍କୁଲ ଯିବ, ଟିଫିନ୍ ଖାଇବନି। 5ଟା ବେଳେ ଆସୁଛି ସକାଳୁ, ଏଠୁ 9ଟାରେ ଯାଉଛି, ତାମାନେ 8:30ରୁ ଖାଇତେ ପଡ଼ୁଛି। ଏଠୁ ଖାଇବନି, ଖାଇନେ ବାନ୍ତି କରିବ, ସ୍କୁଲରେ ବାନ୍ତି କରିବ। ଆଉ ଟିଫିନ୍ ଦୁଇ ଦୁଇଟା ଟିଫିନ୍ ନେଉଛି, ଟିଫିନ୍ ଖାଉନି କି ପାଣି ପିଉନି। ମାନେ କିଭଳିଆ ପିଲା ସିଏ, ସେମିତି ରହିଥିବ, ଆସିକି ଦେହ ଖରାପ କରି। ତାକୁ ହଷ୍ଟେଲରେ ଆମେ ଛାଡ଼ିଦେବୁ ଭାବିଛୁ, ହଷ୍ଟେଲରେ ସିଏ ରହିବ, ତାକୁ ଆଉ ଘରେ ରଖାଯିବନି। ତ ଏମିତି ପିଲା କାହା ମାନେ କାହା ଘରେ ଅଛି, ନିହାତି କମେଣ୍ଟ କରି ଜଣାନ୍ତୁ। ମାନେ ଏମିତି ଏ ପିଲା ମୁଣ୍ଡ ଖରାପ ହେଉଛି। ଆଉ ଘରେ ରହିଲା ପୁରା ଓକେ, ପୁରା ଘରେ ରହିଲା ପୁରା ଠିକ୍, ଖାଇବା ପିଇବା ଯେମିତି ପୁରା ଠିକ୍, କିଛି ନାହିଁ, ବାନ୍ତି ନାହିଁ, ଝାଡ଼ା ନାହିଁ, କିଛି ନାହିଁ, ପୁରା ଓକେ। ତାହେଲେ ସ୍କୁଲ ଗଲାବେଳେ ତା ସବୁ ବାହାରୁଛି। ମୁଁ ତାକୁ ପଚାରିଲି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଠିକି ଆସିତେ କହିଲି ନା, ବଜେଇ ଦେବି। ହଁ, ଏଠିକା ଏଠିକା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ମୋତେ କହ କହ। ଏଇଠିକିଆ ମୋ ପାଖକୁ। ହଁ, ବାଡ଼ିଟା ବି ନେଇକିଆ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଇଟା ସବୁ ସଫା କରିଦିଏ। ଆପି ବି ଏଇଠି ଟିକେ ମୁଁ ପାଠ ଦେଖିଦିଏ। ତ ଭିଡ଼ିଓ କଲାବେଳେ ତାକୁ ମୁଁ ପାଠ ଦେଖିପାରିବିନି, ସେ ବହୁତ ଦୁଷ୍ଟାତି କରିବ। ତ ମୁଁ ସବୁ ଏଇଟା ସବୁ ଭଲସେ ଟିକେ ସଫା କରିଦିଏ, ଶାଗ କାଟିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ମୋତେ କହ, ସବୁଠାରୁ ଏଠୁ ବଡ଼ ସଂଖ୍ୟା କିଏ? 15, 10, 14, 11, 12। ସବୁଠାରୁ ବଡ଼ ସଂଖ୍ୟା କିଏ? ତୋ କତି ଯିବି ନା? କୋଉଟା ଏଇଟା କେତେ? ଗୋଟେ ପଢ଼ିନି ମନ ଦେଇକି ପାଠଟା, ତାକୁ ଇଏ ହବ। ଫ୍ରେଣ୍ଡ, ଆଜି ଗୋଟେ ମୁଢ଼ିର ଗୋଟେ ଚଟପଟା ବନେଇବା। ତ ଆଜି ଟାଇମ୍ ଆସି 9:30 ହେଇଗଲାଣି। ତ ଆଜି ସକାଳର ଖାଇବା ବ୍ରେକଫାଷ୍ଟ କ'ଣ ଅଛି? ତ ଚାଲନ୍ତୁ, ଆଜି ମୁଢ଼ି ଆସିଛି, ଆଜି ମୁଢ଼ି ଖିଆଯିବ। ତ ଆଜି ମୁଢ଼ି ତା ସହିତ କ'ଣ କ'ଣ ମୁଁ ପକେଇବି? ତ ଦେଖନ୍ତୁ, ଏଠି ମୁଁ ଆଳୁ ଚପ୍ ନେଇଛି, ତ ଟମାଟୋ ନେଇଛି, କିସ ମାଛି। ଫ୍ରେଣ୍ଡ, ଆଜି ମୁଢ଼ି ଚଟପଟା ବନେଇବା। ତ ଆମର ତ ମୁଢ଼ି ସକାଳୁ ମୁଢ଼ି ନହେଲେ ହେବନି। ତ ଆଜି ମୁଁ କିଛି ବନେଇ ନାହିଁ। ତ ଚାଲନ୍ତୁ, ଆଜି ମୁଢ଼ିରେ କ'ଣ ମୁଁ ଚଟପଟା କରୁଛି। ତ ଚାଲନ୍ତୁ, ଆଜି ଗୋଟା ମୁଗ, ତାକୁ ଗଜା ମୁଗ ନେଇଛି, ଏଠି ଟମାଟୋ ନେଇଛି, ଆଉ ଏଠି ମୁଁ ନେଇଛି କିସ ନା ଆଳୁ ଚପ୍ ଆଉ ଜିରା ଗୁଣ୍ଡ, ସିଙ୍ଗଡ଼ା ନେଇଛି, ଆଉ ପିଆଜ, ଗାଜର ଏତିକି ନେଇଛି। ତ ଚାଲନ୍ତୁ, ଏଠି ବିଟ ଲୁଣ ବି ମୁଁ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା। ତ ଆମର ତ ଏପଟେ ମୁଢ଼ି ନହେଲେ ହେବନି। ତ ଟାଇମ୍ ଆସିକି 9:30 ହେଇଗଲାଣି। ତ ସମସ୍ତଙ୍କର ଖାଇବା ଟାଇମ୍ ହେଲାଣି। ତ ଆଜି କିଛି ବନେଇ ପାରିନି। ଆଜି ଶାଗ ବନଉ ବନଉ ପୁରା ଆଜି ଚାଲିଗଲା ଟାଇମ୍। ଆଉ ଆପଣମାନେ ତ ଜାଣିଛନ୍ତି, ଶାଗ କାଟିକି ତାକୁ ବନେଇବା ବହୁତ। ତାପରେ ଆପି ବି ବର୍ତ୍ତମାନ ପାଇଁ ତା ଦେହ ଭଲ ନାହିଁ, ସ୍କୁଲ ଯାଉନି, ଘରେ ରହୁଛି। ତ ସେଥିପାଇଁ ତ ଆଉ କିଛି ବନେଇବା ପାଇଁ ଟାଇମ୍ ହେଉନି, ତାକୁ ବି ପାଠ ଟିକେ ଦେଖିତେ ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ତା ଦେହରୁ ଆପଣମାନେ ଥରେ ଏମିତି ମିକ୍ସ କରି ଖାଇବେ। ତ ଆମର ତ ମୟୂରଭଞ୍ଜର ଫାଷ୍ଟ ହେଉଛି ମୁଢ଼ି ଚଟପଟା ବା ଝାଲମୁଢ଼ି ଯେଉଁଟା କୁହନ୍ତି।
ଆଉ ଏଟାକୁ ଆମର ଏଠି ଯଦି ଦିନରେ ଯଦି ତିନି ଥର ବି ଏଟାକୁ ବନେଇକି ଦେବେ ନା, ତ କେହି ବି ଆଉ ଖାଇବା ପାଇଁ ଭାତ ଆଉ ଖୋଜିବେନି, ସମସ୍ତେ ମୁଢ଼ି ଖାଇକି ରହିଯିବେ। ତ ଏପଟେ ଏମିତି ହିଁ। ତ ଚାଲନ୍ତୁ, ମୁଁ ଏଠି ପକେଇଦେଲି ଦୁଇଟା ଆଳୁ ଚପ୍, ସମୋସା ପକେଇଦେଲି। ତ ସବୁ ଜିରା ଗୁଣ୍ଡ, ତା ଦେହରେ ବିଟ ଲୁଣ ସବୁ ମୁଁ ତା ଦେହରେ ଦେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଗୋଟେ ମିକ୍ସ କରିଦେବା। ତ ଏଇଟା ହେଉଛି ଏପଟରେ ବହୁତ ଫେଭରାଇଟ୍ ଖାଇବା, ସମସ୍ତଙ୍କର ବହୁତ ଏପଟେ ପସନ୍ଦ। ଯେ ମୟୂରଭଞ୍ଜିଆ ସେମାନେ ଜାଣିଥିବେ, ଆଉ ବାରିପଦାରେ ଯେଉଁମାନେ ବାରିପଦାରେ ରହୁଛନ୍ତି ସେମାନେ ବି ଜାଣିଥିବେ ଯେ ଇଏ ହେଉଛି ମୁଢ଼ି, ଝାଲମୁଢ଼ି କେତେ ସୁନ୍ଦର ଲାଗେ ବୋଲି। ଭଲସେ ଟିକେ ତାକୁ ଗୋଳେଇଦେଲି। ଆପଣମାନେ ଥରେ ଏଇଟାକୁ ଏମିତି ବନେଇକି ଖାଇବେ, ଦେଖିବେ, ଥରେ ଖାଇଲେ ଆପଣମାନେ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ତ ମୁଁ ତ ବେଶୀ ମୁଢ଼ି ଖାଏନି, କିନ୍ତୁ ଯେତେବେଳେ ମୁଢ଼ି ଖାଏ ମୁଁ ଏଇଟା ହିଁ ବନେଇକି ଖାଏ। ମୋତେ ଏଇ ମୁଢ଼ିଟି ବହୁତ ଭଲ ଲାଗେ ଏମିତି ବନେଇକି ଖାଇବା ପାଇଁ। ତା ଦେହରେ ବି ଆପଣମାନେ କାକୁଡ଼ି ପକାଇ ପାରିବେ, ଆଚାର ତେଲ ପକାଇ ପାରିବେ, ଆପଣମାନେ ଏଠି ବିଟ୍ ବି ପକାଇ ପାରିବେ। ଆପଣମାନେ ଯାହା ବି ଏଠି ଚାହିଁବେ, ଆପଣମାନେ ତାକୁ ପକାଇ ପାରିବେ। ତ ଧନିଆ ପତ୍ର ନାହିଁ, ଧନିଆ ପତ୍ର ବି ଆରାମସେ ପକାଇ ପାରିବେ। ତ ପିଲାମାନେ ଯଦି ଗାଜର ବିଟ୍ ନ ଖାଉଛନ୍ତି, ତାହେଲେ ଏମିତି ଗୋଟେ ଝାଲମୁଢ଼ି ପ୍ରସ୍ତୁତ କରିଦେବେ, କରିଦେଇକି ଦେଇଦେବେ। ଗୋଟା ମୁଗ ଆଉ ଗଜା ମୁଗ ଦେଇଛି, ବୁଟ ବି ଦେଇଛି, ମୁଁ ସବୁ ଆଧିରେ ଦେଇଦେଇଛି। ତ ଆରାମସେ ପିଲାମାନେ ଖୁସି ହେଇକି ଖାଇଦେବେ। ଆଉ ଏଇଟା ଟିକେ ବେଶୀ ଭଲ ଲାଗେ ବର୍ଷା ପାଗିଆ। ତ ବର୍ଷା ପାଗିଆ ଆର ଟେଷ୍ଟଟା ଗୋଟେ ଦ୍ୱିଗୁଣ ବଢ଼ିଯାଏ। ତ ଚାଲନ୍ତୁ, ଦେଖିଲେ ତ କେତେ ସୁନ୍ଦର ମୁଁ ସେଟ୍ କରିଦେଲି। ତ ଏବେ ଯାଇ ମୁଁ ସେଟ୍ କରିନି, କିନ୍ତୁ ମୋର ଚାରିପଟରେ ଆସିକି ପହଞ୍ଚିଗଲାଣି। ଗୋଟେ ଖାଲି ଖାଲି ସବୁ ବେଲା ସବୁ ପହଞ୍ଚିଗଲାଣି। ତ ତାକୁ ଖାଇବା ପାଇଁ ନେବା ପାଇଁ ସବୁ ଦେଇଛି। ଯେତେ ପକେଇଲେ ସେତେ ଟେଷ୍ଟି ହେବ। ଟାଇମ୍ ଦରକାର, ହଁ, ଟାଇମ୍ ଦରକାର ସବୁ ପକେଇବା ପାଇଁ। ବ୍ୟସ୍ତ ହେଲେ ହେବ ନା। ଆବେ ଦିଅ, ତୁମେ ନେଇଯାଅ। ହୁଁ, ତୁମେ ନେଇଯାଅ। ଗୋଟେ ଚାଲନ୍ତୁ ଫ୍ରେଣ୍ଡ, ଆଜି ବଟମ୍ ଛତୁ ଆସିଗଲା, ଆଜି ବଟମ୍ ଛତୁ ରାନ୍ଧିବା। ତ ବହୁତ ଦିନ ପରେ ବଟମ୍ ଛତୁ ଖିଆ ହେଉଛି। ଆଉ ମାସେ ହେଇଗଲାଣି ବା। ହଁ, ନା ନା, ତୁମେ ସବୁଦିନ ଆଣୁଛ, ମାସେ ହେଲାଣି। ତ ଚାଲନ୍ତୁ ପରେ ଆଜି ଛତୁ ଜହ୍ନି ଆଳୁ ତାକୁ ବନେଇବା। ମୁଁ ଛତୁ ଆଉ ଜହ୍ନି ଆଳୁ ତାକୁ ଭଲସେ ମୁଁ ଆଳୁଟା ସିଝେଇକି ଛତୁକୁ ଭାଜିକି ରଖିଛି। ତ ଏଠି ମୁଁ ପୋସ୍ତ ଟିକେ, ଟମାଟୋ ଆଉ ରସୁଣ 2 ପିସ୍ ଆଉ ଲଙ୍କା ଆଉ ଟିକେ ଜିରା ଗୋଟେ ଟିକେ ଦେଇକି ମୁଁ ତାକୁ